ବାଲେଶ୍ୱରର ସୋର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଭାବନୀୟ ଘଟଣା ଏଇଥିପାଇଁ, କାରଣ ବର ବାହା ହେବାକୁ ଯାଉଥିଲା, କିନ୍ତୁ ଅଧା ରାସ୍ତାରେ ଯେତେବେଳେ ସେ ପୋଲିସକୁ ଦେଖିଲା, ତାପରେ ସେ ହଠାତ୍ ଗାଡ଼ିରୁ ଓହ୍ଲେଇ ବିଲ ମଝିରେ ଦୌଡ଼ିବା ଆରମ୍ଭ କଲା। ତେବେ ତାପରେ ଏ ଘଟଣା ଗୋଟେ ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି ସେ ଅଞ୍ଚଳରେ। ଏବଂ ବର କାହିଁକି ବିଲ ମଝିରେ ଦୌଡ଼ିଲା, ଏମିତି କ'ଣ ହେଲା ଯେ ବାହାଘର ଅଧା ଛାଡ଼ିକି ବା ବାହାଘର ବରଯାତ୍ରୀମାନେ ଯାଉଥିଲେ, ପ୍ରସେସନ ହେଇକି ଯାଉଥିଲା, କିନ୍ତୁ କାହିଁକି ଅଧାରୁ ବର ଖସିଗଲା, ତାକୁ ନେଇକି ବର୍ତ୍ତମାନ ସମୟରେ ଯାହାକି ଚର୍ଚ୍ଚା ରହିଛି। ଏବଂ କାହିଁକି ବର ଛୁ ମାରିଲା, ବର ବେଶରେ ବିଲ ଭିତରେ ଏ ଯୁବକ ଜଣକ ଦୌଡ଼ୁଥିଲା ଏବଂ ତା ପଛରେ ଗୋଡ଼େଇଥିଲେ ପୋଲିସ, କାହିଁକି ସେ ନେଇ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ କହୁଛୁ ଯେ ଯେଉଁ ଯୁବକ ଜଣକ ଯିଏକି ବାହା ହେବାକୁ ଯାଉଥିଲେ, ଭଦ୍ରକ ଅଞ୍ଚଳରେ ସେ ଝିଅ ଘର, ଏବଂ ଯାହାକି ଆପଣଙ୍କୁ ଆମେ ଗୋଟେ ଆନିମେସନ ମାଧ୍ୟମରେ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ବର ଗାଡ଼ିରେ ବସି ବାହା ହେବାକୁ ଯାଉଥିଲା ଏବଂ ଯେତେବେଳେ ଦେଖିଲା ଯେ ପୋଲିସ ଆସୁଛି ଏବଂ ତାପରେ ବରଯାତ୍ରୀ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ବର ଯେଉଁ ବାହା ଗାଡ଼ିରୁ ବାହାରି ବିଲ ମଝିରେ ହିଁ ରାତି ଅଧରେ ଦୌଡ଼ିଥିଲା, ପଛରେ ପୋଲିସ ମଧ୍ୟ ଏନେଇ ଗୋଡ଼ାଇଥିଲା। ଆଉ ଗୋଟେ ପଟେ ଯାହାକି ଭଦ୍ରକ ଅଞ୍ଚଳର ସେ ଯେଉଁ ଝିଅଙ୍କୁ ସେ ବାହାଘର କରିଥିଲେ, ଏଇ ବାହାଘର ସମୟର କିଛି ଫଟୋ, ଯାହାକି ମୁଣ୍ଡରେ ପଗଡ଼ି ପିନ୍ଧା ହେଇଛି ଆପଣ ଯାହା ଦେଖୁଛନ୍ତି, ଏବଂ ବାହାଘର ପାଇଁ ପ୍ରସ୍ତୁତି ମଧ୍ୟ ହେଇଛି। ବାହାଘର ପାଇଁ ସେ ଯାଇଥିଲେ, ହେଲେ ପହଞ୍ଚି ପାରିଲେନି ଝିଅ ଘରେ, କାରଣ ଏଇ ଯୁବକ ଜଣକ ପୂର୍ବରୁ ଜଣକୁ ପ୍ରେମ କରୁଥିଲେ ବା ତାଙ୍କର ପ୍ରେମିକା ରହିଥିଲେ ଏବଂ ପ୍ରେମିକା ଜଣକ ଯେତେବେଳେ ପୋଲିସରେ ଏନେଇ କମ୍ପ୍ଲେନ୍ କଲେ ବା ଅଭିଯୋଗ କଲେ, ତାପରେ ପରବର୍ତ୍ତୀ ସମୟରେ ପୋଲିସ ଆସିଥିଲା ଏଇ ଯୁବକଙ୍କୁ ଧରିବା ପାଇଁ। ହେଲେ ଯୁବକ ଜଣକ ଏକଥା ଜାଣିପାରିଲେ ଆଉ ବାହା ହେବାକୁ ଆସିଥିଲେ, ଅଧା ଗାଡ଼ିରୁ ବା ଅଧା ରାସ୍ତାରୁ ସେ ବିଲ ଭିତରେ ଛୁ ମାରିଲେ। ପୋଲିସ ତାଙ୍କୁ ମଧ୍ୟ ଗୋଡ଼େଇଥିଲା ଧରିବା ପାଇଁ। ତେବେ ଆସନ୍ତୁ ଏନେଇ କ'ଣ ପ୍ରତିକ୍ରିୟା ରହିଛି ଶୁଣିନେବା।
ଗତକାଲି ଗୋଟେ ଯୁବତୀ ମେଜର ବୟସରେ ସେ ଆସି ଗୋଟେ ଅଭିଯୋଗ କରିଥିଲେ। ସେ ଗୋଟେ ଜଗନ୍ନାଥପୁରର ଗୋଟେ ପୁଅକୁ ସେ ଆଜକୁ 3-4 ବର୍ଷ ଧରି ଭଲ ପାଉଥିଲେ ଏବଂ ସେ ପୁଅ ତାକୁ ବିବାହର ପ୍ରତିଶ୍ରୁତି ଦେଇ ବିଭିନ୍ନ ସମୟରେ ତାଙ୍କ ସହିତ ମିଳାମିଶା କରିଥିଲେ। ଯେହେତୁ ସିଏ ଗତକାଲି ସେ ଆସି ରିପୋର୍ଟ ଦେଲେ ଯେ ସେ ପୁଅର ବାହାଘର ଅନ୍ୟତ୍ର ଠିକ୍ ହେଉଛି, ତେଣୁ ସେ ଆସି ଅଭିଯୋଗ କଲେ। ତାଙ୍କ ଲିଖିତ ଅଭିଯୋଗ ଆଧାରରେ ବାସୁଦେବପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଛି, କେସ୍ ନମ୍ବର 77/19। ସେଇ ଆଧାରରେ ଆମେ କେସ୍ଟି କରିଛୁ। କେସ୍ କଲା ପରେ ଆମେ ଯାଇଥିଲୁ, ସେ ଝିଅର ଇନଫର୍ମେସନ୍ ଅନୁସାରେ ଆମେ ଜଗନ୍ନାଥପୁର ଏବଂ ତାର ବାହାଘର ଯେଉଁଠି ଠିକ୍ ହେଇଥିଲା ସୋର ଏରିଆରେ ଆମେ ଯାଇ ରେଡ୍ କରିଥିଲୁ। ନିଶ୍ଚୟ ସେ ବର୍ତ୍ତମାନ ଫେରାର ଅଛି ସେ ପୁଅ। ଆମେ ଯଥାଶୀଘ୍ର ତାକୁ ଧରିବାକୁ ଚେଷ୍ଟା କରୁଛୁ।
ତେବେ ବର୍ତ୍ତମାନ ସମୟରେ ବର ଫେରାର ରହିଛି ଏବଂ ଯାହାକି ସେ ବିବାହ କରିବା ପାଇଁ ଯାଉଥିଲେ, ହେଲେ ଏମିତି ଘଟଣା ଘଟିଲା, ପୋଲିସକୁ ଦେଖି ଅଧା ରାସ୍ତାରୁ ବର ଦୌଡ଼ିଥିଲା, ବିଲ ଭିତରେ ଦୌଡ଼ି ଛୁ ମାରିଛି। ବର ବର୍ତ୍ତମାନ ସମୟରେ ଫେରାର ଅଛି। ଘଟଣା ହେଉଛି ଏପରି ଯେ ଜଣେ ଯୁବତୀଙ୍କୁ ସେ ଭଲ ପାଉଥିଲେ ଏବଂ ତାଙ୍କର ଅଭିଯୋଗ ଅନୁସାରେ ଯାହାକି ଯୁବକଙ୍କୁ ଧରିବା ପାଇଁ ପୋଲିସ ଯାଇଥିଲା, କିନ୍ତୁ ସେ ଅଧା ରାସ୍ତାରୁ ପଳାଇଥିଲେ ବା ବାହା ହେବା ପାଇଁ ଆସିନଥିଲେ। ଆଉ ଗୋଟେ ପଟେ ଯୁବତୀଙ୍କ ଘର ଲୋକ ମଧ୍ୟ, ଯାହା ଯେଉଁ ଯୁବତୀ ସହିତ ତାଙ୍କର ବାହାଘର ଠିକ୍ ହେଇଥିଲା, ଯାହାକି ତାଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ ସେମାନେ ମଧ୍ୟ ଏ ଘଟଣାକୁ ନେଇ ବେଶ ଦୁଃଖିତ, ମର୍ମାହତ, କାରଣ ସବୁଠୁ ବଡ଼ ଜିନିଷ ହେଉଛି ଯେ ତାଙ୍କ ଝିଅର ମଧ୍ୟ ରହିଛି ଏବଂ ସମାଜ ଅନୁସାରେ ଯଦି ଆମେ ଦେଖିବା, ମଙ୍ଗୁଳା କନ୍ୟା ଯାହାକି ବର୍ତ୍ତମାନ ସମୟରେ ତାଙ୍କୁ ଅନେକ ସମାଲୋଚନା ମଧ୍ୟ ଶୁଣିବାକୁ ମିଳିଛି, ଯାହା ତାଙ୍କ ପରିବାର ଲୋକଙ୍କ କହିବା କଥା। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ପ୍ରମୋଦ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ପ୍ରମୋଦ, ନିହାତି ଭାବରେ ଯଦି ଆମେ ଦେଖିବା, ଯଦି ଯୁବକ ଜଣକ ପୂର୍ବରୁ ତାଙ୍କର ଜଣେ ପ୍ରେମିକା ଥିଲେ, ତାଙ୍କ ଘର ଲୋକ ମଧ୍ୟ ଏ ବାବଦରେ ଜାଣିଥିଲେ, ସେ ନେଇକି ସେମାନେ କିଛି କହିନଥିଲେ, ଆଉ ବାହା ହେବାକୁ ଆସୁଥିବା ବେଳେ ଅଧା ରାସ୍ତାରେ ହିଁ ପୋଲିସ ଧରିବାକୁ ଯାଇଥିଲା ଏଇ ବରଙ୍କୁ, ହେଲେ ବର ବିଲ ଭିତରେ ପଶି ଛୁ ମାରିଥିଲେ। ତ ବର ବର୍ତ୍ତମାନ ସମୟରେ ଫେରାର ରହିଛି, ପୋଲିସ କ'ଣ ପଦକ୍ଷେପ ନେଉଛି?
ନିହାତି ଭାବରେ ବିଜୟଲକ୍ଷ୍ମୀ, କହିବା ଏକ ଦୁଃଖଦ ଘଟଣା, ଯେହେତୁ ଗୋଟେ ମଙ୍ଗଳ ହେଇ ରହିଥିବା କନ୍ୟା, ତା ପାଇଁ ଏତେ ସମସ୍ତେ ତାକୁ ଯିଏ ବି ଦେଖୁଛି ତାକୁ ତାଇ ତାପରେ କରୁଥିବ। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ତାଙ୍କର ପରିବାର ଲୋକ, ତାଙ୍କର ଯେ ତାର ଭିଣେଇ ବର୍ତ୍ତମାନ ଆସି ତାଙ୍କୁ ଆସିଥିଲେ, ତାଙ୍କୁ ଯେତେବେଳେ ବୁଝାମଣା ସୁଝା କରିବା ପାଇଁ, ତାଙ୍କୁ ମଧ୍ୟ ପରିବାର ଲୋକ ବର୍ତ୍ତମାନ ଅଟକ ରଖି ତାଙ୍କୁ ପଚରା ଉଚରା କରୁଛନ୍ତି, କଣ ଘଟଣା ଥିଲା, ଯଦି ଥିଲା ଆଗରୁ କାହିଁକି ଆମକୁ ଜଣାଉନଥିଲେ, ଯଦି ଜଣେଇଥିଲେ ଆମେ ସେମିତି ବାହାଘର କରିନଥାନ୍ତୁ। ଏ ବାବଦରେ ତାଙ୍କର ଗୋଟେ ବୈଠକ ଚାଲିଛି ଏବଂ ତାଙ୍କର କିଛି ବି ଘର ପାଖର ଲୋକ ଯେ ଜିତେନ୍ଦ୍ର, ତାଙ୍କ ବାପା ରାଜେନ୍ଦ୍ର ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି, ବାସୁଦେବପୁର ଥାନାରେ ଅଟକ ଅଛନ୍ତି। ତାଙ୍କର ମଧ୍ୟ ଯେ ବାସୁଦେବପୁର ଆଇଆଇସି ଅଛନ୍ତି ଉମାଶଙ୍କର ନାୟକ, 77/19ରେ ଏକ ମାମଲା ରୁଜୁ କରି ତାକୁ ଅଟକ ରଖିଛନ୍ତି। ତଦନ୍ତ ମଧ୍ୟ ପୋଲିସ ଚଲେଇଛି। ବର୍ତ୍ତମାନ ସେ ବର ଘଟଣାସ୍ଥଳରେ ପହଞ୍ଚି ନାହିଁ, ଫେରାର ଅଛି।
ବିଜୟଲକ୍ଷ୍ମୀ।
ନିହାତି ଭାବେ ବର ତ ଫେରାର ଅଛି। ତେବେ ପ୍ରମୋଦ, ଜାଣିବାକୁ ଚାହିଁବୁ କ'ଣ ଅଭିଯୋଗ ରହିଥିଲା ଏବଂ ଯେଉଁ ପରିବାର ଲୋକେ ଯାହାକୁ କି ଅଟକ ରଖାଯାଇଛି ବର୍ତ୍ତମାନ ସମୟରେ, ସେମାନେ କ'ଣ କହୁଛନ୍ତି ଏ ଘଟଣା ନେଇ? ଯଦି ସମସ୍ତେ ଜାଣିଥିଲେ ଏ ଘଟଣା, ଯେଉଁ ଝିଅ ସହିତ ତାଙ୍କର ବାହାଘର ଠିକ୍ ହେଇଛି ତାଙ୍କୁ ଜଣେଇଥିଲେ କି ଏ ବାବଦରେ? କ'ଣ କହୁଛନ୍ତି ପରିବାର ଲୋକେ?
ନା, ପରିବାର ଲୋକ ସହିତ ଆମେ ଯେତେବେଳେ ଯାଇଥିଲୁ, ତାଙ୍କର ଏଠି କିଛି ମଧ୍ୟସ୍ଥି ବସିକି ଏକ ବୈଠକ କରୁଛନ୍ତି। ସେ ଆମ ତା ଭିତରୁ ଛାଡି ନଥିଲେ। କହିଲେ ବର୍ତ୍ତମାନ ଆମର ଏକ ବୈଠକ ବସିଛି, ବୈଠକ ପରେ ଆମେ ଯାହା ବି ଆଲୋଚନା କରିବୁ। ଯାହା ବୈଠକରେ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ତାଙ୍କର କିଛି ଯେହେତୁ ଝିଅ ଘର ଗରିବ ଲୋକ, ଜମିବାଡି ବିକ୍ରି କରି ସେମାନେ ବାହାଘର କରୁଥିଲେ, ସେଥି ବାବଦ ପାଇଁ ସେମାନେ 2 ଲକ୍ଷ ଟଙ୍କା ମଧ୍ୟ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି, ଯେହେତୁ ଆମର ଖର୍ଚ୍ଚ ହେଇଛି 2 ଲକ୍ଷ ଟଙ୍କା ଆମକୁ ଦିଅନ୍ତୁ। ସେମାନେ 50,000 ତାଙ୍କର ଡିମାଣ୍ଡ ଭାବରେ ଦେଇଥିଲେ। ଆଉ ଯେହେତୁ ଖାଦ୍ୟ ପାନୀୟ ଯୋଉ ଯାହା ବି ସବୁ ଥିଲା, ସେ ବାବଦରେ ବର୍ତ୍ତମାନ 2 ଲକ୍ଷ ଟଙ୍କା ମାଗୁଛନ୍ତି। ଆଉ ତାପରେ ମଧ୍ୟ ତାଙ୍କର ମୁଦି ଆଉ ଏବଂ ହାର, ଝିଅର ଯାହା ଆସବାବପତ୍ର କିଣା ହେଇଥିଲା, ସେ ସବୁ ବାବଦରେ ବର୍ତ୍ତମାନ ସବୁ ତାଙ୍କର ଦବା ନେବା ପାଇଁ ଗୋଟେ ବୈଠକ ବସିଛି। ସେ ବୈଠକ ଆମକୁ ମଧ୍ୟ ମନା କରିଥିଲେ ସେ ଯିବା ପାଇଁ।
ଦୁଇ ମଧ୍ୟସ୍ଥିଙ୍କ ଭିତରେ ଗୋଟେ ଆଲୋଚନା ଚାଲିଛି, ବୈଠକ ବସିଛି, ଯୋଉ କଥା ମଧ୍ୟ ପ୍ରମୋଦ ଆପଣ କହୁଥିଲେ। ଆଉ ଗୋଟେ ପଟେ ଯଦି ଆମେ ଦେଖିବା ଯେ ବର ଫେରାର ରହିଛି, ଗତକାଲି ବିଲ ଭିତରେ ହିଁ ଛୁ ମାରିଥିଲା ବର, ଫେରାର ରହିଥିଲା। ତ ବର୍ତ୍ତମାନ ସମୟରେ ବରକୁ ଧରିବା ପାଇଁ ପୋଲିସ କ'ଣ ପଦକ୍ଷେପ ନେଇଛି ବା କୋଉଠି ଅଛି ସେ ନେଇ କିଛି ଖୋଜ ଖବର ପାଇବାରେ ସଫଳ ହେଇଛି କି ପୋଲିସ?
ନାଇଁ, ଏଟା ତ ଭାବରେ ଏପର୍ଯ୍ୟନ୍ତ ପୋଲିସ କୌଣସି ତାର ପଦକ୍ଷେପ ନେଇନାହିଁ। ବର୍ତ୍ତମାନ ଯେହେତୁ କାଲି ସନ୍ଧ୍ୟାରୁ ଘଟଣା ହେଇସାରିଛି, ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା ବି ବିତିଗଲାଣି। ବର୍ତ୍ତମାନ ପୋଲିସ ତରଫରୁ ତାର କାର୍ଯ୍ୟାନୁଷ୍ଠାନ ଶୂନ୍ୟ ଭାବରେ ଜଣ କହିବା, କାହିଁକିନା ବର୍ତ୍ତମାନ ସୁଦ୍ଧା ବର କୋଉଠି ଅଛି, କଣ ଅଛି, କେମିତି ଭାବରେ ଅଛି, ତାର କିଛି ପୋଲିସ ମଧ୍ୟ ତଥ୍ୟ ଦେଇପାରୁନାହାନ୍ତି। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ତମାମ ସୂଚନା ପାଇଁ। ପ୍ରମୋଦ ଆମ ପ୍ରତିନିଧି ରହିଥିଲେ ଏବଂ ଯେଉଁଭଳି ଭାବରେ ସୋର ଅଞ୍ଚଳରେ ଘଟଣା ଚର୍ଚ୍ଚାର ବିଷୟ ହୋଇଛି, ବାହା ହେବାକୁ ଆସିଥିଲା ବର, ବରଯାତ୍ରୀ ଆଗରେ ଆସି ଅପେକ୍ଷା କରିଛନ୍ତି ସମସ୍ତେ, ଗୋଟେ ଉତ୍ସବର ପରିବେଶ, ଗୋଟେ ଖୁସିର ମାହୋଲ ଥିଲା, କିନ୍ତୁ ହଠାତ୍ ଯେତେବେଳେ ପୋଲିସକୁ ଦେଖିଲା ଅଧା ବାଟରୁ ହିଁ ବର ଗାଡ଼ିରୁ ଓହ୍ଲେଇ ବିଲ ଭିତରେ ହିଁ ଛୁ ମାରିଥିଲା ଏବଂ ବର୍ତ୍ତମାନ ସମୟରେ ଫେରାର ରହିଛି ଏଇ ବର। ତେବେ ବର ଏଇଥିପାଇଁ ଖସିଲା ବା ଏଇଥିପାଇଁ ପୋଲିସକୁ ଚକମା ଦେଇ ଲୁଚିକି ବିଲ ଭିତରେ ଦୌଡ଼ି ପଳାଇଲା, କାରଣ ପୂର୍ବରୁ ତାର ଜଣେ ପ୍ରେମିକା ଥିଲା ଏବଂ ସେ ନେଇ ପୂର୍ବତନ ପ୍ରେମିକା ଯିଏକି ଅଭିଯୋଗ ଆଣିଥିଲେ ପୋଲିସରେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଝିଅଙ୍କ ସହିତ ବାହାଘର ଠିକ୍ ହେଇଥିଲା ସେ ସେଠାରେ ପହଞ୍ଚି ପାରିନଥିଲେ। ଫଳରେ ବର୍ତ୍ତମାନ ସମୟରେ ଯାହା ଆମ ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ ଯେ ଉଭୟ ଯେଉଁ ମଧ୍ୟସ୍ଥି ରହିଛନ୍ତି ସେମାନେ ବସି ଗୋଟେ ଆପୋଷ ସମାଧାନ ପାଇଁ ଆଲୋଚନା କରୁଛନ୍ତି।